ଆଜି ପ୍ରଥମ ଥର ପାଇଁ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ଆରମ୍ଭ କରିଛନ୍ତି ପ୍ରଶାସନିକ ସେବାରୁ ରାଜନୀତିକୁ ଲମ୍ଫ ପ୍ରଦାନ କରିଥିବା ତଥା କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର। ଶ୍ରୀ ମିଶ୍ର ଆଜି ସକାଳୁ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହ ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ଗଣମାଧ୍ୟମ ନିକଟରେ ନିଜର ପ୍ରତିକ୍ରିୟା ରଖି ସେ କହିଛନ୍ତି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ମୋଦିଙ୍କର ବିକାଶର ମୁଦ୍ଦା ପାଥେୟ କରି ଏଥର ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ସେ ଦୃଢ଼ୋକ୍ତିର ସହ ପ୍ରକାଶ କରିଛନ୍ତି।
ଯେ ଭଲ ଦେଖୁଛି। ଆପଣ ମାନେ ସମସ୍ତେ ଜାଣନ୍ତି ଯେ ଆମର ରାଜ୍ୟରେ ପରିବର୍ତ୍ତନର ଆବଶ୍ୟକତା ନିତାନ୍ତ ରହିଛି ଏବଂ ପରିବର୍ତ୍ତନ ପାଇଁ ଗୋଟିଏ ଯେଉଁ ହାୱା ସେ ଆରମ୍ଭ ହୋଇସାରିଲାଣି ଏବଂ ଲୋକମାନେ ଚାହୁଁଛନ୍ତି ଯେ ମୋଦିଙ୍କର ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ଉଦ୍ଦେଶ୍ୟ ଦେଶ ପ୍ରତି, ତାକୁ ଦେଶକୁ ସମୃଦ୍ଧ କରିବେ, ସୁଦୃଢ଼ କରିବେ, ସୁରକ୍ଷିତ କରିବେ, ସେଥିପାଇଁ ସମସ୍ତେ ଆକୃଷ୍ଟ ହେଉଛନ୍ତି। ଏବଂ ଓଡ଼ିଶାରେ ଯେଉଁ ଶାସନ ବହୁତ ନୀଚ ସ୍ତରକୁ ଖସି ଆସିଛି, ତାର କେମିତି ମାନ ଉଚ୍ଚ ସ୍ତରକୁ ଯାଉ, ସେଥିପାଇଁ ଲୋକ ପ୍ରତିଜ୍ଞାବଦ୍ଧ ହେବେ। ଏବଂ ଆମେ ଆଶା କରୁଛୁ ଆଜି ଯେଉଁ ଧବଳେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦ ଆମକୁ ମିଳିଛି ଏବଂ ଆଠଗଡ଼ବାସୀଙ୍କ ଆଶୀର୍ବାଦ ମଧ୍ୟ ମିଳିବ ଏବଂ ଆମେ ସମସ୍ତଙ୍କର ବିକାଶ ପଥରେ ଆଠଗଡ଼କୁ ଆଗେଇ ନେବୁ।
କଟକ ଗୋଟେ ହେଉଛି ବିଜେଡ଼ି ଡୋମିନେଟେଡ଼ କନଷ୍ଟିଚୁଏନ୍ସି। ସବୁ ବିଜେଡ଼ି ଭିତରେ ବିଜେପିକୁ ଆପଣ କେମିତି ଦେଖୁଛନ୍ତି, କେମିତି ଆଗକୁ ନେବେ, କ'ଣ?
ମୁଁ କହିଲି ଆପଣଙ୍କୁ ଯେ ପରିବର୍ତ୍ତନର ଯେଉଁ ବାତାବରଣ, ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଜନତା ହିଁ ଏହାକୁ ପରିବର୍ତ୍ତନ କରିବେ। ଯିଏ ରହିଛି ସେ ପୁରା ସ୍ଥାୟୀ ନୁହେଁ, ତେଣୁକରି ଏଥର ଆପଣ ଦେଖିବେ ଯେ ପରିବର୍ତ୍ତନ ନିଶ୍ଚୟ ହେବ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।